ଅନିଶ୍ଚିତତାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ନଭେମ୍ବରରେ ଖୋଲିବ ସ୍କୁଲ। ଏ ନେଇକି ଏହି ମାସ ଶେଷ ଆଡ଼କୁ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି। ଏନେଇକି ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ମନ୍ତ୍ରୀ କହିଛନ୍ତି, ନବମରୁ ଦ୍ୱାଦଶ ଯାଏଁ ସମ୍ପୂର୍ଣ୍ଣ କ୍ଲାସ କରାଯିବ। ଯଦି ସ୍କୁଲ ଛାଡ଼ିବା ପାଇଁ ଅଭିଭାବକମାନେ ରାଜି ନ ହୁଅନ୍ତି, ତେବେ ଅନଲାଇନରେ ଶିକ୍ଷାଦାନର ବ୍ୟବସ୍ଥା କରାଯିବ। ସ୍କୁଲ ଖୋଲିବା ନେଇ ବିଭାଗୀୟ ଅଧିକାରୀଙ୍କ ସହ ବିଶଦ ଭାବରେ ବିଚାର ବିମର୍ଶ କରିସାରିଛନ୍ତି ମନ୍ତ୍ରୀ। ଏହାପରେ ଜିଲ୍ଲାପାଳ ଏବଂ ଡିଇଓମାନଙ୍କ ସହ ଆଲୋଚନା କରାଯିବ। ପୂର୍ବରୁ 30% ପାଠ୍ୟକ୍ରମ ହ୍ରାସ ହୋଇଥିଲା। ଯେଉଁ 70% ପାଠ୍ୟକ୍ରମ ରହିଛି, ତା ପାଇଁ ନୂଆ କ୍ୟାଲେଣ୍ଡର ପ୍ରସ୍ତୁତ କରାଯିବ। ଏଥିପାଇଁ ପାଞ୍ଚଟି ଅଂଶୀଦାରଙ୍କ ସହ କଥାବାର୍ତ୍ତା ଚାଲିଛି। ସ୍କୁଲ ଖୋଲିବା ନେଇ ଏସ୍ଓପି ମଧ୍ୟ ପ୍ରସ୍ତୁତ ହେଉଛି। ତାହା ଏବେ ଡ୍ରାଫ୍ଟ ଷ୍ଟେଜରେ ରହିଛି ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ଆଲୋଚନା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଗତକାଲି ଯେଉଁମାନେ ଉଚ୍ଚ ପଦାଧିକାରୀମାନଙ୍କ ସହିତ ମୁଁ ମୋର ମଧ୍ୟ କଥା ହେଉଛି, ବୈଠକ ନେଇସାରିଛି। ଡ୍ରାଫ୍ଟ ଏସ୍ଓପି ଅଲରେଡ଼ି ପ୍ରକାଶ ସରିଛି। ପାଞ୍ଚଟା ଡିପାର୍ଟମେଣ୍ଟ ଏଥିରେ ଇନଭଲ୍ଭ ରହୁଛନ୍ତି, ଯେଉଁଟାକି ବର୍ତ୍ତମାନ ତା ପରବର୍ତ୍ତୀ ଅବସ୍ଥାରେ ଡିସି ଲେବୁଲଙ୍କର ମିଟିଂ ହେବ। ଡିସି ଲେବୁଲର ମିଟିଂ ପରେ ଆମେ ଜିଲ୍ଲାପାଳ, ଡିଓମାନଙ୍କର ମଧ୍ୟ କଥା ହେଉଛି, ଗୋଟିଏ ସମସ୍ତଙ୍କର ବୈଠକ ନେବୁ, କାହିଁକିନା ଫିଲ୍ଡର କାର୍ଯ୍ୟକ୍ରମ ସେମାନେ କରାଇବେ। ଏବଂ ଆମେ ପ୍ରଥମ ପର୍ଯ୍ୟାୟରେ ଯାହା କଥା ହେଇଛି, ନବମ, ଦଶମ ଏବଂ ଏକାଦଶ, ଦ୍ୱାଦଶ ତାକୁ କିପରି କରାହେବ ଏବଂ ସମସ୍ତ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ କି ମାନି ହେଲ୍ଥ ବିଭାଗର ଯାହା ରହିବ ପରାମର୍ଶ, ତାଙ୍କ ସହିତ ମଧ୍ୟ କଥା ହେବ। ଆମେ ୱେବସାଇଟ୍ ମାଧ୍ୟମରେ ଯେଉଁମାନେ ଅଛନ୍ତି ପ୍ୟାରେଣ୍ଟସ୍, ବିଭିନ୍ନ ଯେଉଁମାନେ ଅଭିଭାବକ ସଂଘ, ବିଭିନ୍ନ ଯେଉଁଠି କଥା ହେଉଛି, ଅନେକ ଅଛନ୍ତି ସଂଘ, ଅନେକ ସଂଘ ଅଛନ୍ତି, ସେମାନଙ୍କ ସହିତ ପ୍ରାଇଭେଟ୍ ସ୍କୁଲର ଯେଉଁମାନେ ଗୋଟେ ଅଛି ଓନରସିପ୍ ଅଛନ୍ତି, ତାଙ୍କର ଯେଉଁଟା ଅଛି, ଯେଉଁମାନେ ଅଲ୍ ଷ୍ଟେକ୍ ହୋଲ୍ଡର୍ସ, ସେମାନଙ୍କ ସହିତ କଥାବାର୍ତ୍ତା ଅଲରେଡ଼ି ବିଭାଗ ତରଫରୁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ନିଶ୍ଚିନ୍ତ ଭାବରେ ଯାହା ଏସ୍ଆର୍ସିଙ୍କର କଥା ଅଛି, 15 ତାରିଖ ପରେ ଯେଉଁ ସ୍କୁଲ ଖୋଲିବା କଥା, ନିଶ୍ଚିନ୍ତ ଭାବରେ ଏଇ ୱିଦିନ୍ ନଭେମ୍ବର ନିଶ୍ଚିନ୍ତ ଭାବରେ ଆମେ ସ୍କୁଲ ଖୋଲିବା ପ୍ରକ୍ରିୟା ଆରମ୍ଭ କରୁଛୁ। 30% ସିଲାବସ୍କୁ ରିଡ୍ୟୁସ୍ କରିଛେ, ସେହିପରି ଭାବରେ କ୍ୟାଲେଣ୍ଡର ମଧ୍ୟ ଆମେ ନିଶ୍ଚିନ୍ତ ଭାବରେ କରିବୁ ଯେ କିପରି ଭାବରେ ଯେଉଁତିକି ଆମର ସିଲାବସ୍ ଅଛି, ତାକୁ ଯେତିକି ଦିନ ଆମର ଶିକ୍ଷାବର୍ଷ ଅଛି, ତାକୁ ସେଇ ଟାଇମ୍ ଭିତରେ, ଷ୍ଟିପୁଲେଟେଡ୍ ଟାଇମ୍ ଭିତରେ କିପରି ଭାବରେ ଶିକ୍ଷାକୁ ଆମେ ପାଠ ପଢ଼ାଇ ପାରିବୁ, ସେ ସମ୍ପର୍କରେ ମଧ୍ୟ ଆମର ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, ସେଥିପାଇଁ ଏକ କ୍ୟାଲେଣ୍ଡର ମଧ୍ୟ କରାଯିବା ପାଇଁ ବିଭାଗ ତାର ପ୍ରୟାସ ଜାରି ରଖିଛି। ନିଶ୍ଚିନ୍ତ ଭାବରେ ଯେଉଁମିତି ହେବା କଥା ହେବ ତ ପରୀକ୍ଷା ଅଛି, କ'ଣ ସମୟର କ'ଣ ପ୍ରାବଧାନ କ'ଣ ରହିବ, ଏତିକି ସେ ସମ୍ପର୍କରେ କହିବା ଉଚିତ ହେବ ନାହିଁ। ବଟ୍ ଆମେ ନିଶ୍ଚିନ୍ତ ଭାବରେ ଯେଉଁ ଏସ୍ଆର୍ସିଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ଯେଉଁଟାକୁ ଆମର ଦେଇଛନ୍ତି, ନଭେମ୍ବର 15 ପରେ ସେମାନେ ତାଙ୍କର ଏ ବିଷୟ ବିଚାର କରନ୍ତୁ। 1ରୁ 8 ତ ବନ୍ଦ ଅଛି, ନଭେମ୍ବର ମାସଟା ପୁରା ବନ୍ଦ ଅଛି। ତେଣୁ ନବମ, ଦଶମ, ଏକାଦଶ, ଦ୍ୱାଦଶ ଏ ସମ୍ପର୍କରେ କିପରି ଭାବରେ ଖୋଲିବ, ତାର ପ୍ରକ୍ରିୟା ବିଭାଗ ତାର ଆରମ୍ଭ କରିସାରିଲାଣି।
ତେବେ ନଭେମ୍ବର ଭିତରେ ହିଁ ଖୋଲିବ ତ? ନଭେମ୍ବର
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ନଭେମ୍ବର ହିଁ ଖୋଲିବ ବୋଲି ଆମେ ଆଶାବାଦୀ ଏବଂ ଆକର୍ଡିଂଲି we are working. ସମ୍ପୂର୍ଣ୍ଣ କ୍ଲାସ୍ ହେବା ପାଇଁ ଆମେ ଆମର ଚାହୁଁଛୁ। କଥା ହେଉଛି ଏପରି ଭାବରେ ହେବ ଯେ ଆମେ ଯେଉଁମାନେ ମଧ୍ୟ ଅନଲାଇନରେ ପଢ଼ୁଛନ୍ତି, ସେଥିରେ ପ୍ୟାରେଣ୍ଟସ୍ ମାନଙ୍କର ଯେଉଁ କଥାଟା କେନ୍ଦ୍ର ଗାଇଡ଼ଲାଇନ୍ କହିଛି ଯେ ପ୍ୟାରେଣ୍ଟସ୍ ମାନଙ୍କର କନସେଣ୍ଟ କଥାଟା ଆସିବ, ତେଣୁ ଯେଉଁ ପିଲା ପ୍ୟାରେଣ୍ଟସ୍ ନ ପଠେଇକିରି ଅନଲାଇନରେ ପାଠ ପଢ଼ାଇବା ପାଇଁ କହିବେ, ତାଙ୍କୁ ମଧ୍ୟ ସେ ପ୍ରକାର ବ୍ୟବସ୍ଥା ମଧ୍ୟ ଆମେ ଏସବୁରେ ରଖିପାରୁ। ନାଇଁ, ଆମର ବର୍ତ୍ତମାନ ଚିରାଚରିତ ଭାବରେ ଯାହା ଆମର ଅଛି, ଆମେ ଯେଉଁ 30% ରିଡ୍ୟୁସ୍ କରିଛୁ, ବାକି ରେଷ୍ଟ ଅଫ୍ ଯେଉଁ 70% କୋର୍ସ ଅଛି, ତାକୁ ନିର୍ଦ୍ଦିଷ୍ଟ ସମୟ ଭିତରେ ଯେଉଁ ଆମର ରହିବ, କିପରି ଭାବରେ ତାକୁ ସାରିବୁ, ସେଥିପାଇଁ ଏକ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ବଡ଼ ଖବର ଆସିକି ପହଞ୍ଚୁଛି ଏବଂ ଯେଉଁ ଅପେକ୍ଷା କରାଯାଇଥିଲା ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ସ୍କୁଲ ଖୋଲିବା ନେଇ ବର୍ତ୍ତମାନ ଯେଉଁ ନିଷ୍ପତ୍ତି ରହୁଛି, ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ କିଭଳି ଭାବରେ ବ୍ୟବସ୍ଥା, କିଭଳି ଭାବରେ ଗାଇଡଲାଇନ କରାଯାଉଛି, ଏନେଇକି ପ୍ରସ୍ତୁତ?
ନିଶ୍ଚିତ ଭାବରେ ଯାହା ପୂର୍ବରୁ କୁହାଯାଉଥିଲା ଯେ ଦୀପାବଳି ପରେ ସ୍କୁଲ ଖୋଲିବ ଏବଂ ଏକ ପ୍ରକାର ମଧ୍ୟ ଦ୍ୱନ୍ଦ୍ୱ ରହୁଥିଲା। 16 ତାରିଖରେ ପ୍ରଥମେ ଖୋଲିବା ପାଇଁ ଯାହା ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏସ୍ଆରସିଙ୍କର ଯେଉଁ ସୂଚନା ରହିଥିଲା ଯେ ଗଣଶିକ୍ଷା ବିଭାଗ ଏନେଇ ପ୍ରସ୍ତୁତ ହେଉଛନ୍ତି ଏବଂ ଗଣଶିକ୍ଷା ବିଭାଗର ହିଁ ନିଷ୍ପତ୍ତି ହେବ ସ୍କୁଲ କେବେ ଖୋଲିବ। ତ ନିଶ୍ଚିତ ଭାବରେ ଆଜି ମନ୍ତ୍ରୀ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ନଭେମ୍ବର ମାସରେ ହିଁ ସ୍କୁଲ ଖୋଲିବ ଏବଂ ଯାହା ଆଶା କରାଯାଉଛି ନଭେମ୍ବର 20 ପରେ ସ୍କୁଲ ଖୋଲିବ ଏବଂ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ପାଇଁ ଯୋଜନା କରାଯାଉଛି। ଏନେଇ କାଲି ମଧ୍ୟ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ଏହାପରେ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ମାନଙ୍କ ସହିତ ଏକ ବୈଠକ ବସିବ ଏବଂ କଣ ଗାଇଡଲାଇନ ରହିବ, ସ୍ୱତନ୍ତ୍ର ଏସ୍ଓପି କଣ ରହିବ ଛାତ୍ରଛାତ୍ରୀଙ୍କ ପାଇଁ, ସେ ନେଇ ମଧ୍ୟ ଆଲୋଚନା କରାଯିବ ଏବଂ ଜିଲ୍ଲାପାଳ ମାନଙ୍କ ସହିତ ଆଲୋଚନା ହେବା ପରେ ଅଭିଭାବକ ମାନଙ୍କ ସହିତ ମଧ୍ୟ ଆଲୋଚନା କରାଯିବ। ଯେଉଁ ଅଭିଭାବକ ମାନେ ଛାତ୍ରଛାତ୍ରୀଙ୍କୁ ପଠାଇବା ପାଇଁ ସ୍କୁଲ ଯଦି ଅରାଜି ହୁଅନ୍ତି, ସେଠି ଅନଲାଇନରେ କିଭଳି ଭାବରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ଦିଆଯିବ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯିବ ବୋଲି ଏକ ଗାଇଡଲାଇନ ଚାଲିଛି ଏବଂ ଗାଇଡଲାଇନ ବା ଏସ୍ଓପି ଯାହା ରହିଛି ତାକୁ ମଧ୍ୟ ଡ୍ରାଫ୍ଟ କରାଚାଲିଛି।
କିଛି ଦିନ ମଧ୍ୟରେ ସେ ସବୁ ସ୍ପଷ୍ଟ ହୋଇଯିବ ଯେ ଛାତ୍ରଛାତ୍ରୀ ଏବଂ ସ୍କୁଲ ପାଇଁ କଣ ସ୍ୱତନ୍ତ୍ର ନିୟମାବଳୀ ରହିବ, କିଭଳି ଭାବରେ ଯିବେ, କଣ ସବୁ ଗାଇଡଲାଇନ ରହିବ, ସେ ନେଇ ମଧ୍ୟ ସ୍ପଷ୍ଟ ହୋଇଯିବ ବୋଲି ଯାହା ଆଜି ମନ୍ତ୍ରୀ ସୂଚନା ଦେଇଛନ୍ତି।
ନିରୁପମା, ଯୋଉ 30% ପାଠ୍ୟକ୍ରମ ହ୍ରାସ କରାଯାଇଥିଲା, ବାକି 70% ପାଠ୍ୟକ୍ରମ ପାଇଁ କିଭଳି ଭାବରେ ବ୍ୟବସ୍ଥା କରାଯାଉଛି, କ୍ୟାଲେଣ୍ଡର କିଭଳି ଭାବରେ ପ୍ରସ୍ତୁତ କରାଯାଉଛି, ସେ ନେଇକି କଣ ଅପଡେଟ୍ ଆସୁଛି?
ନିଶ୍ଚିତ ଭାବରେ ପୂର୍ବରୁ ଯେଉଁଭଳି ଭାବରେ 30% ସିଲାବସ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ କମାଯାଇଥିଲା, ନିଶ୍ଚିତ ଭାବରେ ଯେହେତୁ ଦଶମ ଓ ଦ୍ୱାଦଶ ଶ୍ରେଣୀରେ ବୋର୍ଡ ପରୀକ୍ଷା ଦେବେ ଛାତ୍ରଛାତ୍ରୀ, ତାକୁ ଆଧାର କରି ଯେଉଁ 70% ସିଲାବସ ବର୍ତ୍ତମାନ ରହିଛି, କିଭଳି ଭାବରେ ତାକୁ ଶେଷ କରାଯିବ ଏବଂ ଛାତ୍ରଛାତ୍ରୀମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇପାରିବେ, ସ୍କୁଲରେ କିଭଳି ପ୍ରସ୍ତୁତ କରାଯିବ, ସେ ନେଇ ମଧ୍ୟ ଏକ ସ୍ୱତନ୍ତ୍ର କ୍ୟାଲେଣ୍ଡର ହବ। କେତେ ଦିନ ମଧ୍ୟରେ ସିଲାବସ ଶେଷ କରାଯିବ, ଯୋଉ ଟେଷ୍ଟ ପ୍ରିଟେଷ୍ଟ ପରୀକ୍ଷା ରହିଛି ତାକୁ ଶେଷ କରାଯିବ ଏବଂ ବୋର୍ଡ ପରୀକ୍ଷା ମଧ୍ୟ ଛାତ୍ରଛାତ୍ରୀମାନେ ଯେଉଁଭଳି ପୂର୍ବ ବର୍ଷ ଭଳି ଦିଅନ୍ତି ସେଇଭଳି ଦେଇପାରିବେ, ସେଥିପ୍ରତି ମଧ୍ୟ ଏକ ସ୍ୱତନ୍ତ୍ର କ୍ୟାଲେଣ୍ଡର କରାଯିବ ଏବଂ ସେଇ କ୍ୟାଲେଣ୍ଡର ଅନୁସାରେ ଛାତ୍ରଛାତ୍ରୀଙ୍କର ଶିକ୍ଷାଦାନ ପ୍ରଣାଳୀ ପ୍ରସ୍ତୁତ କରାଯିବ ବୋଲି ମନ୍ତ୍ରୀ ଆଜି କହିଛନ୍ତି।
ନିରୁପମା, ଆଉ ଗୋଟେ ଦିଗ ଆସୁଛି, କିଛି କରୋନାର ଭୟ ଯେହେତୁ ରହୁଛି, ପିଲାମାନଙ୍କର ଗୋଟେ ପଟେ ଭବିଷ୍ୟତ ରହୁଛି, ଆଉ ଗୋଟେ ପଟେ ପିଲାମାନଙ୍କର ସୁରକ୍ଷା ବି ରହୁଛି, ତ କିଛି ଅଭିଭାବକ ମଧ୍ୟ ରହୁଥିବେ ଯୋଉମାନେ ଏହି ଯୋଉ ନିଷ୍ପତ୍ତିକୁ ନେଇକିନା ଅରାଜି ରହୁଥିବେ, ସେମାନଙ୍କ ପାଇଁ କିଛି ବ୍ୟବସ୍ଥାକୁ ଦେଖୁଛନ୍ତି କି ଆପଣ, ଯୋଉ ଅଭିଭାବକ ମାନେ ରାଜି ନ ହେବେ ପିଲାମାନଙ୍କୁ ସ୍କୁଲକୁ ଛାଡ଼ିବା ପାଇଁ?
ନିଶ୍ଚିତ ଭାବରେ ପୂର୍ବରୁ ଅନେକ ଅଭିଭାବକଙ୍କର ପ୍ରତିକ୍ରିୟା ଯାହା ଆମେ ନେଇଥିଲୁ, ସେମାନେ ଭ୍ୟାକ୍ସିନ ନ ଆସିବା ପର୍ଯ୍ୟନ୍ତ ସ୍କୁଲ ନ ଛାଡିବା ପାଇଁ ପିଲାମାନଙ୍କୁ କହିଛନ୍ତି ଯେ ଯେପର୍ଯ୍ୟନ୍ତ ଭ୍ୟାକ୍ସିନ ନ ଆସିବ ପିଲାମାନଙ୍କୁ ସ୍କୁଲ ଛାଡିବା ନିଶ୍ଚିତ ଭାବରେ ବିପଦପୂର୍ଣ୍ଣ ହେବ। ତ ଯେଉଁ ଛାତ୍ରଛାତ୍ରୀ ମାନେ ଚାହିଁବେ ସେମାନେ ଯେଉଁଭଳି ଭାବରେ କ୍ଲାସ ହୁଏ, ରେଗୁଲାର କ୍ଲାସ ହୁଏ, ସେମାନେ ନିଜ ପିଲାଙ୍କୁ ପଠାଇ ପାରିବେ ଏବଂ ଯେଉଁ ଅଭିଭାବକ ମାନେ ଛାତ୍ରଛାତ୍ରୀଙ୍କୁ ପଠାଇବା ପାଇଁ ଅରାଜି ହେବେ, ଯେଉଁମାନେ ଚିନ୍ତା କରିବେ ଯେ କୌଣସି ପ୍ରକାର ବିପଦ ରହିଛି ଏବଂ ଯେଉଁ ଛାତ୍ରଛାତ୍ରୀ ମାନେ ଅସୁସ୍ଥ ଥିବେ ସେମାନଙ୍କ ପାଇଁ କିଭଳି ଭାବରେ ଅନଲାଇନରେ କ୍ଲାସ କରାଯିବ, ସେମାନେ ଅନଲାଇନରେ ନିଜର ଡାଉଟ ବି କ୍ଲିୟର କରିପାରିବେ, ଶିକ୍ଷକ ସହିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଯୋଗାଯୋଗ କରିପାରିବେ, ସେ ବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ଭାବରେ କରାଯିବ। କିନ୍ତୁ ବଡ କଥା ହେଉଛି ଯେ ନଭେମ୍ବର ମାସରେ ଯେଉଁଭଳି ଭାବରେ ପୂର୍ବରୁ ରେଗୁଲାର କ୍ଲାସ ସ୍କୁଲ ହୁଏ, ପାଠପଢା ହୁଏ, ସେଇଭଳି ଭାବରେ ଆରମ୍ଭ ହେବ। ଅଭିଭାବକ ମାନେ ଚାହିଁଲେ ଅନଲାଇନ ନହେଲେ ଅଫଲାଇନ ଦୁଇଟି ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ପାଠ ପଢାଇବା ପାଇଁ ସ୍କୁଲକୁ ଛାଡି ପାରିବେ। ଯୋଉମାନେ ଚାହିଁବେ ନାହିଁ ସେମାନେ ଅନଲାଇନରେ ଘରେ ରହି ମଧ୍ୟ ପାଠ ପଢାଇ ପାରିବେ ଛୁଆମାନଙ୍କୁ।
ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବା ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ରହୁଛି। ସ୍କୁଲ ଯଦିଓ ନଭେମ୍ବର ଶେଷ ଆଡ଼କୁ ଖୋଲିବା ପାଇଁ ବର୍ତ୍ତମାନ ସୂଚନା ମିଳୁଛି, କିନ୍ତୁ କେଉଁଭଳି ଭାବରେ ଗାଇଡଲାଇନ ରହୁଛି, ବ୍ୟବସ୍ଥା ରହୁଛି ଏବଂ ତାରି ଭିତରେ କିଭଳି ଭାବରେ ପିଲାମାନଙ୍କୁ ପାଠ ପଢ଼ାଇବା ନେଇକି ସବୁ ସୁବିଧା ଉପଲବ୍ଧ କରାଯାଇପାରିବ, ତାହା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ ଚ୍ୟାଲେଞ୍ଜିଂ ମଧ୍ୟ ରହୁଛି। ପିଲାମାନଙ୍କର ଭବିଷ୍ୟତ କଥା ଆସୁଛି, ପିଲାମାନଙ୍କର ସୁରକ୍ଷା କଥା ଆସୁଛି। ଏଥିରେ ଆମ ପ୍ରତିନିଧି ନିରୁପମା ବେହେରା ସବିଶେଷ ଅପଡେଟ୍ ସୂଚନା ଦେଉଥିଲେ ଆମକୁ।